ରଥଯାତ୍ରା ପାଇଁ ରଥ ନିର୍ମାଣ ଦ୍ରୁତ ଗତିରେ ଆଗେଇ ଚାଲିଛି। ଶନିବାର ରଥ ନିର୍ମାଣର 33ତମ ଦିବସରେ ରଥ ନିର୍ମାଣକାରୀ ସେବକମାନେ ରଥ ଖଳାଠାରେ ମୁଖ୍ୟ ମହାରଣାଙ୍କ ମାର୍ଗଦର୍ଶନରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତିନି ରଥର ପଞ୍ଚଦଣ୍ଡା ଚୌପଟ ପାଇଁ ବାହାର ରଥ ଖଳାରେ କାଠ ସାଇତା ସହ ତିନି ରଥର ଅଖ ନିର୍ମାଣ ଜାରି ରଖିଛନ୍ତି। ତିନି ରଥର ଚାରି ନାହକ ଶେଷ ପରେ ଆରମ୍ଭ ହୋଇଛି ତିନି ରଥର 14 ନାହକ ନିର୍ମାଣ କାର୍ଯ୍ୟ। ରଥ ଅମୀନ ଭୋଇ ସେବକଙ୍କ ସହାୟତାରେ ତିନି ରଥ ଚାଳିକୁ ପ୍ରଥମେ ପର୍ଯ୍ୟାୟରେ ପାଞ୍ଚଟି ଲେଖାଏଁ 20 ଫୁଟିଆ ଚଉରା କାଠ ଫାଳି ଯୋଗାଇ ଦେଇଛନ୍ତି। ତିନି ରଥର ମହାରଣା ସେବକମାନେ ଉକ୍ତ 14 ନାହାକା କାଠ ଫାଳିର ଚଉପଟ କାର୍ଯ୍ୟ ଆରମ୍ଭ କରିଛନ୍ତି। ଚଉପଟ ପରେ ଉକ୍ତ ନାହକ କାଠର ଅଷ୍ଟକୋଣୀ ଆଶମରା କାର୍ଯ୍ୟ ହେବ। ଏହି 14 ନାହକ ତିନି ରଥରେ ଚାରି ନାହକର ଚାରି ପାର୍ଶ୍ୱରେ ବୁଲିବା ସହ ପ୍ରଥମ ଭୂଇଁ କାଛିରେ ପାଖୁଡ଼ା ସଂଯୋଗ ହୋଇ ତିନି ରଥର ମଝି ଭୂଇଁ ବା ଦ୍ୱିତୀୟ ଭୂଇଁ ଫ୍ରେମ୍ ସଂଯୋଗ ହୋଇଥାଏ। ତିନି ରଥର ଗରଗରା ଚଉପଟ ଶେଷ ପରେ ବିନ୍ଧ କାର୍ଯ୍ୟ ଆରମ୍ଭ ହୋଇଛି। ଆରମ୍ଭ ହୋଇଛି ତିନି ରଥର 20 ଫୁଟିଆ ଗରଗରାରେ ବିନ୍ଧ କାର୍ଯ୍ୟ। ପ୍ରତି ଗରଗରାର ଉଭୟ ପାର୍ଶ୍ୱରେ ଗୋଟିଏ ଲେଖାଏଁ ଆୟତାକାର ବିନ୍ଧ ତିନି ରଥର ମହାରଣା ସେବକମାନେ ଖୋଦେଇ ସାରି ରଖିଛନ୍ତି। ଏହି ଗରଗରା ଆୟତକାର ବିନ୍ଧରେ ସଂଯୋଗ ହୋଇ ଉଠିବ ଚାରି ନାହକ। ଏହା ସହିତ ତିନି ରଥର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତିନି ରଥର ଅଖ ନିର୍ମାଣ କାର୍ଯ୍ୟ। ତିନି ରଥର ସାନ ଉଛୁଳା ଅଖ ଶେଷ ହୋଇ ନାହକ ଏବଂ ପଡ଼ି ନାହକ ଅଖ ଗୁଦିକର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରୂପକାର ସେବକମାନେ ତିନି ରଥର ସାଲ ଗୁଜରେ ରୂପ ବୋଦେଇ ଶେଷ କରି ପଲିସ କାର୍ଯ୍ୟ ସହ ଅଳଙ୍କାର ପକା କାର୍ଯ୍ୟ ସହିତ ତିନି ରଥର ତୀଖ ଗୁଜ ଗୁଡ଼ିକରେ ସିଂହ ବରାଳ ରୂପ ଖଦେଇ ସାରି ରଖିଛନ୍ତି। କରତି ସେବକମାନେ ତାଳଧ୍ୱଜ ରଥର 40 ଫୁଟିଆ ପୋଲ ଗୟଳର ଚିତା କାର୍ଯ୍ୟ ପରେ ଚିରଟ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା କର ସେବକମାନେ ତିନି ରଥର ଅଖ କଞ୍ଚା ସହ ଗରଗରା କଞ୍ଚା, କୋଚଳ ନଦା କଞ୍ଚା ନିର୍ମାଣ ଜାରି ରଖିଛନ୍ତି। ପାହି ମହାରଣା ଦୋଳ ବେଦୀଠାରେ ଅଣସର ତଥା ରଥଯାତ୍ରାରେ ସେବାନୀତି ପାଇଁ କାଠ ସରଞ୍ଜାମ ନିର୍ମାଣ ଜାରି ରଖିଛନ୍ତି। ତିନି ରଥ ମହାରଣା ସେବକ 78 ଜଣ, ଭୋଇ ସେବକ 77 ଜଣ, କରତି ସେବକ 4 ଜଣ, ରୂପକାର ସେବକ 21 ଜଣ, ଓଝା କମାର ସେବକ 20, ତୁମ୍ବ ବିନ୍ଧ କାରିଗର 2, ପାହି ମହାରଣା 2, ରଥକଳା ସହାୟକ 1 ଜଣ, ମୋଟ 205 ଜଣ ସେବକ ରଥ ନିର୍ମାଣରେ ନିମଗ୍ନ ରହିଛନ୍ତି। ପୁରୀରୁ ସୀତାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍।